ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। କୂପ ମଣ୍ଡୁକ ସମୁଦ୍ର ମଣ୍ଡୁକ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ବେଳେବେଳେ ସମୁଦ୍ର ଜଳ ସ୍ଥଳ ଆଡ଼କୁ ମାଡ଼ି ଯାଇଥାଏ ଏବଂ ପୁଣି ପୂର୍ବ ଅବସ୍ଥାକୁ ପ୍ରତ୍ୟାଗମନ କରିଥାଏ। ଭୁଲବଶତଃ କିମ୍ବା କୌଣସି ଏକ କାରଣରୁ ସମୁଦ୍ର ମଧ୍ୟରେ ରହିଥିବା ସେଇ ବେଙ୍ଗଟିଏ, ସେଇ ମଣ୍ଡୁକଟିଏ ଭୁଲବଶତଃ କୌଣସି ଏକ କାରଣରୁ କୂପ ମଧ୍ୟରେ ପ୍ରବେଶ କରୁଥିଲେ। ପ୍ରବେଶ କରିଗଲେ। ଠିକ୍ ସେଇ କୂପ ମଧ୍ୟରେ ଅନେକ ଦିନରୁ ଗୋଟିଏ ବେଙ୍ଗ ରହିଥିଲା। ଦୁଇ ଜଣଙ୍କର ସାକ୍ଷାତ ଘଟିଲା। ଜଣେ ହେଉଛନ୍ତି ସମୁଦ୍ର ବେଙ୍ଗ, ଆଉ ଜଣେ ହେଉଛନ୍ତି ସେଇ କୂପ ମଧ୍ୟରେ ରହିଥିବା ବେଙ୍ଗ। କଥୋପକଥନ ଆରମ୍ଭ ହେଲା। କିଛି ଦିନ ରହିଗଲା ପରେ ମିତ୍ରତା ସ୍ଥାପନ ହୁଏ। ତାପରେ କ'ଣ ଘଟେ? ଘନିଷ୍ଠତା ବଢ଼ିଯାଏ, କଥୋପକଥନ ହୁଏ, ଏସବୁ ପ୍ରକ୍ରିୟା ଚାଲେ। ଠିକ୍ ସେଇଭଳି ଭାବରେ ସେଇ କୂପ ମଣ୍ଡୁକ ପ୍ରଶ୍ନ ପଚାରୁଛନ୍ତି, ଆରେ ସମୁଦ୍ର ଦେଖିବା ପାଇଁ କିଭଳି? ମୁଁ ଯେଉଁ କୂପ ମଧ୍ୟରେ ରହିଛି, ସମୁଦ୍ର ଆକାର ସେହିପରି କି? ସମୁଦ୍ର ବେଙ୍ଗଟି କ'ଣ କହିବ? ସତ କଥା କହିବ। ଆରେ କାହିଁ କୂପ, କାହିଁ ସମୁଦ୍ର, ବିଶାଳମୟ ଅସୀମ ଅଞ୍ଚଳକୁ ଧାରଣ କରିଥାଏ କୂପ। ଏହି କୂଅଟି ତା ଆଗରେ କିଛି ବି ନୁହଁ। ମିଛ କହିଲା କି? ସତ କଥା କହିଲେ। କାହିଁକି ନା ସେ ସମୁଦ୍ର ଦେଖିଛନ୍ତି, ପୁଣି କୂଅ ମଧ୍ୟରେ ପ୍ରବେଶ କରିଛନ୍ତି। ସମୁଦ୍ର କିଭଳି ଭାବରେ ଢେଉ ଆସିଥାଏ, ଜୁଆର ଆସିଥାଏ, ଏସବୁ ସେ ଭଲ ଭାବରେ ଜାଣିଥାଏ। ତାପରେ କ'ଣ ଘଟିବ? ସେଇ କୂପ ମଣ୍ଡୁକ କ'ଣ କହିବେ? ଜୀବନରେ ସେ କେବେ ବି ସମୁଦ୍ର ଦେଖିନାହାନ୍ତି, ସମୁଦ୍ର ଉପରେ ତାଙ୍କର ଜ୍ଞାନ ଆସିବ ବା କିଭଳି? କ'ଣ କହିବେ? ଆରେ କ'ଣ ପାଇଁ ଫୁଟାଣିଆ କଥା କହୁଛନ୍ତି? କ'ଣ ପାଇଁ ଏତେ ଗର୍ବ କରୁଛନ୍ତି? କ'ଣ ପାଇଁ ମୋତେ ଏଭଳି କଥା କହୁଛନ୍ତି? ମୁଁ ବୋକା କି? ମୋତେ ମୂର୍ଖ ଭାବୁଛ କି? ଏଇଭଳି ଭାବରେ କଥା କହିବେ। ପୁଣି ସମୁଦ୍ର ବେଙ୍ଗଟି କହିବେ, ନା ଭାଇ, ଆରେ ମୁଁ କ'ଣ ପାଇଁ ମିଛ କହିବି? ଯାହା ସତ କଥା ମୁଁ ସେୟା କହୁଛି। ବାସ୍ତବରେ ସମୁଦ୍ର ବିଶାଳମୟ, ଅସୀମ ଜଳକୁ ଧାରଣ କରିଥାଏ, ସମସ୍ତ ନଦୀମାନଙ୍କର ଜଳକୁ ସେ ଧାରଣ କରିଥାଏ। ସମୁଦ୍ର ହିଁ ପରମ ଜ୍ଞାନୀ। ସୁନ୍ଦର ଭାବରେ ସେ କଥା କହିଲେ। ତାପରେ ସେଇ କୂପ ମଣ୍ଡୁକଟି କହିଲେ, ଆଉ ମିଛ କହିବାର ଆବଶ୍ୟକତା ନାହିଁ। ନିନ୍ଦା କଲେ, ଗାଳି ଦେଲେ, କଟାକ୍ଷ କଲେ, କ୍ରୋଧାନ୍ୱିତ ହେଲେ। ତାପରେ କ'ଣ ଘଟିବ? ସମୁଦ୍ର ମଣ୍ଡୁକଟି ନୀରବ ଭାବରେ ରହିବେ। କହିବାର ତାତ୍ପର୍ଯ୍ୟ ଏହା ଯେ ବିବେକାନନ୍ଦ ଏହି ଉଦାହରଣଟିଏ ନେଇଥିଲେ। ଆମ୍ଭେମାନେ ଜ୍ଞାନର ସେଇ ସୀମାକୁ ପହଞ୍ଚି ପାରୁନେ। ଅଜ୍ଞାନତା ଆମମାନଙ୍କ ମଧ୍ୟରେ ଏତେ ମାତ୍ରାରେ ରହୁଛି ଯେ ପ୍ରକୃତ ସତ୍ୟ ଆମେ ଠିକ୍ ଭାବରେ ଜାଣିପାରୁନେ। ଯିଏ ସତ କହୁଛି ଆମେ ତାକୁ କ'ଣ କହୁଛେ? ନିନ୍ଦା କରୁଛେ, ଅପବାଦ କରୁଛେ, ଈର୍ଷା କରୁଛେ, ଘୃଣା କରୁଛେ। ତେଣୁ ଜୀବନରେ ଯଦି ଆମେ କେବେ ଆଗକୁ ଯିବା, ଉନ୍ନତି ମାର୍ଗରେ ଚାଲିବା, ନିଶ୍ଚିତ ଭାବରେ ମନରେ ସଂକୀର୍ଣ୍ଣତା ଭାବନା ଦୂର କରିବା ଉଚିତ। ଯେପରିକି ଏହି କୂପମଣ୍ଡୁକ ଜୀବନରେ ସମୁଦ୍ର ଦେଖିଛି କି? ଦେଖିନାହିଁ। ସମୁଦ୍ର କ'ଣ ଜାଣିଛି କି? ଜାଣିନାହିଁ। କାହିଁକି ନା ତାର ଜୀବନ ସେଇ କୂପ ମଧ୍ୟରେ ଆରମ୍ଭ ହୋଇଛି, କୂପ ମଧ୍ୟରେ ଶେଷ ହେବ। କିଭଳି ଭାବରେ ସେ ଜାଣିବ? କିନ୍ତୁ ଯେହେତୁ ସମୁଦ୍ର ମଣ୍ଡୁକ ଜାଣିଛି, ଜ୍ଞାନ ହାସଲ କରିଛି, ସତ୍ୟ କ'ଣ, ଅସତ୍ୟ କ'ଣ, ଧର୍ମ କ'ଣ, ପାପ କ'ଣ, ଏସବୁ ସେ ଜାଣିଛି। କାହିଁକି ନା ସମୁଦ୍ର ମଧ୍ୟରେ କିଛି ଦିନ ରହିଛି, ଜ୍ଞାନ ହାସଲ କରିଛି। ତେଣୁ ସେ କ'ଣ କହିବେ? ପ୍ରକୃତ ସତ କଥାଟି ହିଁ କହିବେ। ତେଣୁ ଆମ୍ଭମାନଙ୍କୁ ସେଇ ବିଶାଳ ହୃଦୟ ଧାରଣ କରିବା ଉଚିତ, ଅସୀମ ଜ୍ଞାନ ହାସଲ କରିବା ଉଚିତ, ଈଶ୍ୱର ବିଶ୍ୱାସୀ ହେବା ଉଚିତ, ସତ୍ସଙ୍ଗ କରିବା ଉଚିତ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା ଉଚିତ। ଏହିସବୁ କଲେ ସଂକୀର୍ଣ୍ଣତା ଭାବନା ଆମ୍ଭମାନଙ୍କ ମନରୁ ଦୂରେଇ ଯିବ ଏବଂ ନିଶ୍ଚିତ ଭାବରେ ସଫଳ ହାସଲ କରିବୁ। ଜୟ ଜଗନ୍ନାଥ।